ବହୁତ ଦିନ ଆଗରୁ ସୁବର୍ଣ୍ଣରେଖା ନଦୀ କୂଳରେ ଗୋଟିଏ ଜାମୁକୋଳି ଗଛ ଥିଲା। ସେ ଜାମୁକୋଳି ଗଛରେ ଚିକୁ ନାମକ ଏକ ମାଙ୍କଡ଼ ଜାମୁକୋଳି ଖାଉଥାଏ ଏବଂ ସେହି ଗଛରେ ଆରାମରେ ସିଏ ରହୁଥାଏ। ସେହି ନଦୀର ମଝିରେ ଗୋଟିଏ ଦ୍ୱୀପ ଥାଏ। ସେଇ ଦ୍ୱୀପରେ ସ୍ୱାମୀ ସ୍ତ୍ରୀ କୁନା ଓ କୁନି ଦୁଇଟି କୁମ୍ଭୀର ସେଠାରେ ବାସ କରନ୍ତି। ହେଲେ ଗୋଟିଏ ଦିନ ଏମିତି ହେଲା, କୁନା ଖାଦ୍ୟ ଖୋଜି ଖୋଜି ଖାଦ୍ୟ ଜମା ପାଇଲା ନାହିଁ। ଏମିତିରେ ସେ ଭୋକିଲା ହୋଇଥାଏ।
ଭଗବାନ, ମୁଁ କ'ଣ କରିବି? ମୁଁ କ'ଣ ଖାଦ୍ୟ ପାଇବି ନାହିଁ?
ଏମିତି ଯାଇ ଯାଇ କୁନା କ'ଣ କଲା, ଜାମୁକୋଳି ଗଛ ମୂଳରେ ପହଞ୍ଚିଗଲା। ତାକୁ ଦେଖି ଚିକୁ ପଚାରିଲା,
କ'ଣ ହେଇଛି କୁମ୍ଭୀର ଭାଇ? ତୁମର ମନ କାହିଁକି ଦୁଃଖ ହେଇଛି? ତୁମେ ବହୁତ ଭୋକିଲା ଜଣା ପଡ଼ୁଛ। ହଁ ଭାଇ, ମୋତେ ବହୁତ ଜୋରେ ଭୋକ ଲାଗିଛି। ମୁଁ ଦିନସାରା କିଛି ଖାଇ ନାହିଁ। ଏଇଟା ଗୋଟିଏ କଥା, ନିଅ ଜାମୁକୋଳି ଖାଅ, ପେଟ ଭର୍ତ୍ତି କରି ଖାଅ।
ଏଇଭଳି ଭାବେ ସେ ଦୁଇ ଜଣ ଭଲ ସାଙ୍ଗ ହୋଇଗଲେ ଏବଂ କୁମ୍ଭୀର ପ୍ରତ୍ୟେକ ଦିନ ଜାମୁକୋଳି ଗଛ ମୂଳକୁ ଆସୁଥାଏ ଏବଂ ମାଙ୍କଡ଼ ତାକୁ ଜାମୁକୋଳି ଦେଉଥାଏ, ଦୁଇ ଜଣ ଖାଉଥାନ୍ତି। ହେଲେ ଦିନେ କ'ଣ ହେଇଛି, କୁମ୍ଭୀର ଭାବିଲା, ମୁଁ ତ ପ୍ରତ୍ୟେକ ଦିନ ଖାଉଛି, ଆଜି ମୋ ସ୍ତ୍ରୀ ପାଇଁ ନେଇଯିବି। ତେଣୁ ସେ ତା ପାଟିରେ ଜାମୁକୋଳିକୁ ତା ସ୍ତ୍ରୀ ପାଇଁ ନେଇଗଲା। କୁନି, କୁନି, କାହିଁ ଗଲ ମ? ଆସ ଦେଖ, ମୁଁ ତୁମ ପାଇଁ କ'ଣ ନେଇ ଆସିଛି।
କ'ଣ ନେଇ ଆସିଛ ମ? ୱା, ବଡ଼େ ବଢ଼ିଆ ହେଇଛି। କେଉଁଠୁ ଆଣିଲ? ମୁଁ ଆଉ ମୋ ସାଙ୍ଗ ଚିକୁ ପ୍ରତ୍ୟେକ ଦିନ ଆମେ ଏହା ଖାଉ। ଆଜି କୁନି ତୁମ ପାଇଁ ମୁଁ ନେଇ ଆସିଛି। ଭଲ ଲାଗୁଛି ନା?
ୱା, ଯଦି ଏ ଜାମୁକୋଳି ଏତେ ମିଠା, ତାହେଲେ ସେ ମାଙ୍କଡ଼ ପ୍ରତ୍ୟେକ ଦିନ ଏ ଜାମୁକୋଳି ଖାଉଛି, ତାହେଲେ ତା କଲିଜା କେତେ ମିଠା ନ ହୋଇଥିବ। ଏଇ କଥା ଭାବି ଭାବି ଦିନେ କୁନି କାନ୍ଦି କାନ୍ଦି କୁନାକୁ କହିଲା,
ମୋର ବହୁତ ଦେହ ଖରାପ। ବୈଦ୍ୟ କହିଛନ୍ତି ଜାମୁକୋଳି ଖାଉଥିବା ମାଙ୍କଡ଼ର କଲିଜା ଯଦି ମୁଁ ନ ଖାଏ, ମୋ ଦେହ ଆଦୌ ଜମା ଆଉ ଭଲ ହେବନି। ତୁମେ ଗୋଟେ କାମ କର, ତୁମ ସାଙ୍ଗ ଚିକୁର କଲିଜା ମୋତେ ଆଣି ଦିଅ।
ନା ନା, ଚିକୁ ମୋ ଭଲ ସାଙ୍ଗ, ମୁଁ ତା କଲିଜା କେମିତି ଆଣିବି କହିଲ କୁନି?
ହଁ, ମୁଁ ଜାଣିଛି ତୁମେ ମୋତେ ଭଲ ପାଉନି, ତୁମ ପାଖରେ ତୁମ ସାଙ୍ଗ ବଡ଼। ମୋ ରୋଗ ଭଲ ନ ହଉ। ହଉ ହଉ କୁନି, କାନ୍ଦନି, ମୁଁ ଗୋଟେ କୌଣସି ବାହାନା କରି ସାଙ୍ଗକୁ ନେଇ ଆସିବି। ସାଙ୍ଗ, ତୁମ ସଙ୍ଗାତୁଣୀ ତୁମକୁ ଆଜି ନିମନ୍ତ୍ରଣ କରିଛନ୍ତି। ତୁମକୁ ମୋ ସହିତ ଆମ ଘରକୁ ଯିବାକୁ ପଡ଼ିବ। ସେ ତୁମ ପାଇଁ ଭୋଜିର ଆୟୋଜନ କରିଛନ୍ତି। ସଙ୍ଗାତ, ପାଣିରେ ମୁଁ କେମିତି ଯିବି? ମୋତେ ତ ପହଁରା ଆସେ ନାହିଁ। ସାଙ୍ଗ, ଏଇଟା ଗୋଟିଏ କଥା, ତୁମେ ପରା ମୋ ପିଠିରେ ବସି ମୋ ସହିତ ମୋ ଘରକୁ ଯିବ।
ଚିକୁ କିଛି ବିଚାର ନ କରି ତା ସାଙ୍ଗ ଉପରେ ବିଶ୍ୱାସ ରଖି ତା ପିଠି ଉପରକୁ ଡେଇଁ ପଡ଼ିଲା।
ଚଲ ସାଙ୍ଗ, ଚଲ, ଜଲ୍ଦି ଜଲ୍ଦି ଚଲ। ସଙ୍ଗାତ, କ୍ଷମା କରିଦେବ, ତୁମ ସଙ୍ଗାତୁଣୀର ଦେହ ବହୁତ ଖରାପ। ବୈଦ୍ୟ କହିଛନ୍ତି ମାଙ୍କଡ଼ କଲିଜା ନ ଖାଏ ତାହେଲେ ସିଏ ଆଉ ବଞ୍ଚିବ ନାହିଁ।
ଏକଥା ଶୁଣି ଚିକୁର ମୁଣ୍ଡ ଘୂରେଇ ଗଲା। ଠିକ୍ ଏହି ସମୟରେ ତା ମନକୁ ଗୋଟିଏ ବୁଦ୍ଧି ଆସିଗଲା। ସଙ୍ଗାତ, ଏକଥା ମୋତେ ଆଗରୁ କହିଲଣି। ଏତେ ମୂଲ୍ୟବାନ କଲିଜାକୁ କେହି ସାଥିରେ ଧରି ଘୁରେ? ମୁଁ ତାକୁ ପରା ଗଛ କୁରୁଡ଼ରେ ରଖିଦେଇ ଆସିଛି।
ସଙ୍ଗାତ, ଗୋଟିଏ କାମ କର, ତୁମେ ଜଲ୍ଦି ଜଲ୍ଦି ଘୁରି ଜାମୁକୋଳି ଗଛ ପାଖକୁ ଚଲ। ତେଲେ ମୁଁ ସେଠୁ ନେଇ ଆସିଲେ ସଙ୍ଗାତୁଣୀ ଖାଇବେ, କାହିଁକିନା ସଙ୍ଗାତୁଣୀ ଦେହ ପରା ବହୁତ ଖରାପ ଅଛି। ଠିକ୍ ଅଛି ସଙ୍ଗାତ, ଚଲ, ମୁଁ ତୁମକୁ ଜାମୁକୋଳି ଗଛ ପାଖକୁ ନେଇଯାଉଛି।
ଯେମିତି କୂଳ ପହଞ୍ଚି ଯାଇଛି, ଚିକୁ କ'ଣ କଲା ନା ହୋପ୍ କିନା ଡେଇଁଗଲା କୂଳ ଉପରକୁ।
ସାଙ୍ଗ, ଡେରି କରନି, ଜଲ୍ଦି ଜଲ୍ଦି ଆସ, ଆମକୁ ବହୁତ ବାଟ ଯିବାକୁ ପଡ଼ିବ। ଡେରି କଲେ ସଙ୍ଗାତ ଅନ୍ଧାର ହୋଇଯିବ, ଜଲ୍ଦି ଆସ। ହଇଓ ସଙ୍ଗାତ, କୁଆଡ଼େ ଯିବି ମରିବା ପାଇଁ? ଇଏ କ'ଣ କହୁଛ ସଙ୍ଗାତ? ତୁମ ସଙ୍ଗାତୁଣୀର ପୁରା ଦେହ ଖରାପ, ତୁମେ ଏମିତି କାହିଁକି ମନା କରୁଛ? ତୁମେ ବନ୍ଧୁର ମୂଲ୍ୟ କିଛି ବୁଝୁନା।
ତୁମେ ପରା ଆଜି ମୋତେ ମାରି ଦେଇଥାନ୍ତ, ଅଳ୍ପକେ ମୁଁ ବଞ୍ଚିଗଲି। ଆଉ ତୁମ ସହିତ କିଛି କଥା ନାହିଁ, ଯାଅ ଯାଅ, ଏଠୁ ଯାଅ।
କୁମ୍ଭୀର ମନ ଦୁଃଖରେ ତା ଘରକୁ ଫେରିଗଲା।